ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲର ହେଡମାଷ୍ଟର ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। ସୂଚନା ଯେ, ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ସୁଧାଂଶୁ ନାୟକଙ୍କ ଝିଅ ତ୍ରିଦିଶା ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ଜାତିରେ ପାଣ ହୋଇଥିବାରୁ ସ୍କୁଲରେ ବିଭିନ୍ନ ସମୟରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମିତାଲି ମାହେଶ୍ୱରୀ ତ୍ରିଦିଶାଙ୍କୁ ଜାତିଆଣ ଆକ୍ଷେପ କରନ୍ତି। ଏଥିସହ ପାଣ ବୋଲି କହି ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଦେଉନଥିବା ବେଳେ ଲାଟ୍ରିନ୍ ସଫା ମଧ୍ୟ କରାନ୍ତି। ଶାରୀରିକ ଓ ମାନସିକ ନିର୍ଯାତନା ସହି ନପାରି ତ୍ରିଦିଶା ଗତ 3 ତାରିଖରୁ ସ୍କୁଲ ଯିବା ବନ୍ଦ କରିଥିବା ଜଣାଯାଇଛି। ଏନେଇ ତ୍ରିଦିଶା କୁହନ୍ତି ଯେ, ସ୍କୁଲର ହେଡମାଷ୍ଟର ବିଭିନ୍ନ ସମୟରେ ତାକୁ ମାଡ଼ ମାରନ୍ତି। ପାଣ ବୋଲି କହି ଅଇଁଠା ବାସନ ମଜାନ୍ତି। ଖାଇବାରୁ ପୋକ ବାହାରୁଛି କହିବାରୁ ତୁ ପାଣଟା ସ୍ୱାଦିଷ୍ଟ ଖାଦ୍ୟ ଖାଇପାରିବୁ ନାହିଁ, ଘରୁ ଯା ଖାଇବା ଆଣି ଖାଇବୁ ବୋଲି ଦିଦି କହୁଥିବା ଅଭିଯୋଗ ହୋଇଛି। ତ୍ରିଦିଶାଙ୍କ ବାପା ସୁଧାଂଶୁ ନାୟକ ଯାହା କୁହନ୍ତି, ସ୍କୁଲରେ ମୋ ଝିଅକୁ ଅନ୍ୟ ପିଲାଙ୍କ ଆଗରେ ପାଲୁଣି ଛୁଆ ଡକାଯାଉଛି। ଗତ 3 ତାରିଖରେ ବ୍ଲାକବୋର୍ଡରେ ମୋ ଝିଅ ହାତ ମାରିଦେବାରୁ ତୁ ପାଣ ଛୁଆ କାହିଁକି ହାତ ମାରିଲୁ ବୋଲି କହି ହେଡମାଷ୍ଟର ମାଡ଼ ମାରିଛନ୍ତି। ଅଭିଯୋଗ କରିବାରୁ ହେଡମାଷ୍ଟର କହିଲେ, ପାଣ ଜାତିରେ କିଏ ପାଠ ପଢେ? ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ବିଫଳ ହେବା ପରେ ସଦର ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା। ହେଲେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଗତ 18 ତାରିଖରେ ସ୍କୁଲକୁ ଚାଇଲ୍ଡ ହେଲ୍ପର ସଦସ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଛି। ମୋତେ ନ୍ୟାୟ ଦିଆଯାଇ ମୋ ଝିଅକୁ ସୁରକ୍ଷା ଦିଆଯାଉ। ମୋ ଝିଅ ଯେମିତି ସମ୍ମାନର ସହ ସ୍କୁଲରେ ପାଠ ପଢିପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଉ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମିତାଲି ମାହେଶ୍ୱରୀ ଯାହା କୁହନ୍ତି, ମୋ ବିରୋଧରେ ହେଉଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ସ୍କୁଲର ରୋଷେଇଆ ନିଯୁକ୍ତ ଅଛନ୍ତି, ପିଲା ସ୍କୁଲ ଆସୁନାହିଁ, ପିଲାକୁ ସ୍କୁଲ ଛଡ଼ାଯାଉ। ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉଛି। ହିଂସାକୁ ନେଲେ କିଛି ସମାଧାନ କରାଯାଇ ପାରିବ ନାହିଁ। ସଦର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିବ୍ୟ ପ୍ରକାଶ ପ୍ରଧାନ ଘଟଣା ସମ୍ପର୍କରେ ଯାହା କୁହନ୍ତି, ଅଭିଯୋଗ ହସ୍ତଗତ ହୋଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପିଲାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍କୁଲ ସମୟରେ ପିଲାଙ୍କୁ କାମ କରାଉଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବିଓ ତଦନ୍ତ କରୁଛନ୍ତି, ରିପୋର୍ଟ ଆସିବା ପରେ ଘଟଣା ଜଣାପଡ଼ିବ।
ମୋତେ ଦିଦି ସବୁଦିନ ମାରୁଛନ୍ତି। ମୁଁ ଜାଣିନି, ମୋତେ ସବୁଦିନ ପାଣ ବୋଲି ଡାକୁଛନ୍ତି, ବାସନ ବି ମଜୁଛନ୍ତି, ଅଇଁଠା ବି ସଫା କରୁଛନ୍ତି। ଦିଦିଙ୍କୁ ଦିନେ କହିଲି, ଦିଦି ଖାଇବାରେ ପୋକ ବାହାରିଲା ବୋଲି। ଦିଦି କହିଲେ କି ତୁ ପାଣ ସ୍ୱାଦିଷ୍ଟ ଖାଦ୍ୟ ଖାଇପାରିବୁନି, ତୁ ଯା ତମ ଘରୁ ଆଣି।
ସମ୍ପୂର୍ଣ୍ଣ ମିଛ। ଆମେ କୌଣସି ତାକୁ ବୋଲି ନୁହେଁ, ଆମେ କୌଣସି ପିଲାଙ୍କୁ ସେଇଭଳିଆ କାମ କରିବାକୁ ଦେଉନୁ। ଆମର ରୋଷେଇଆ ନିଯୁକ୍ତି ଅଛନ୍ତି, କୌଣସି ପିଲା ବି ବାସନ ମାଜିବାକୁ କୁହାଯାଇ ନାହିଁ। ଏଇଟା ଗୋଟେ କାଳ୍ପନିକ। ତାପରେ ସେ ପିଲାକୁ ଆମେ ନିଜେ କ୍ଲାସ୍ ଟିଚର ଥ୍ରୋରେ ମୁଁ ନିଜେ ବି ତାଙ୍କୁ ଫୋନ୍ ଫାନ୍ କରିକି ଡାକୁଛି, ସେ କିନ୍ତୁ ଛୁଆକୁ ଛାଡ଼ୁନାହିଁ। କେଉଁ ଉଦ୍ଦେଶ୍ୟ କ'ଣ ମୁଁ ଜାଣିନାହିଁ, କିନ୍ତୁ ଛୁଆ ଆସୁ, ମୁଁ ଚାହୁଁଛି ଛୁଆ ଆସୁ। କଲଚରାଲ୍ ପ୍ରୋଗ୍ରାମ୍ ଆମର ଆଗକୁ ଅଛି, ସେ ଭାଗ ନେଉ। ଆଉ ଏଠି ସେ ବୋଲି ନୁହେଁ, ଶହ ଶହ ପିଲା ପାଠ ପଢ଼ୁଛନ୍ତି। ଯଦି ଗୋଟେ ପିଲା ନାଁରେ ହେଉଛି, ତାମାନେ ମୁଁ ଅଲଗା ପିଲା ନାଁରେ ନିହାତି ଯଦି ଅଭିଯୋଗ ଥିବ ତାହେଲେ ଆପଣମାନେ ଜାଣିପାରିବେ। ସେମିତି କୌଣସି ଅଭିଯୋଗ ନାହିଁ। ସମାଧାନ ଏଇଆ, ସେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ, ଅଟୋମେଟିକ୍ ସମାଧାନ ତାର ସେଇଆ। ଆମେ ଗ୍ରହଣ କରିବୁ, ସେ ଛାଡ଼ିବା ଦାୟିତ୍ୱ ତାଙ୍କର। ଆଉ ତାର ସମାଧାନ କିଛି ନାହିଁ। ମୁଁ ତ ନିଜେ ଡାକୁଛି ଆସ, ପିଲା ପାଠ ପଢ଼ୁ, ପିଲା ପାଖରେ ଟ୍ୟାଲେଣ୍ଟ ଅଛି, ନାଚ କରୁଛି। ମୁଁ ନିଜେ ତାକୁ ଷ୍ଟେଜ୍ ପ୍ରୋଗ୍ରାମରେ ଭାଗ ନେବାକୁ ଉତ୍ସାହିତ କରିଥିଲି, କଷ୍ଟ୍ୟୁମ୍ ଦେଇଥିଲି ଛୁଆକୁ। ତେଣୁ ମୁଁ ଚାହୁଁଛି ଛୁଆ ଆସୁ, ଛୁଆ ପାଠ ପଢ଼ୁ। ଏଇ ଭିତରେ ଆମକୁ କିଛି ମିଳିବନି। ହିଂସାକୁ ନେଲେ ଆମେ କିଛି ସମାଧାନ କରିପାରିବାନି।
ଆମେ ଏବିଓଙ୍କୁ ପଠେଇଥିଲୁ ଇନକ୍ୱାରି ପାଇଁ। ତେଣୁ ଏବିଓ ବି ଇନକ୍ୱାରି ରିପୋର୍ଟ ସବମିଟ୍ କରିନାହାନ୍ତି। ଯଦି ଆପଣଙ୍କ କଥା ସତ ହେଇଥିବ, ତାହେଲେ ଏଇଟା ଗୋଟେ ସାଂଘାତିକ ଅଭିଯୋଗ ଏବଂ ଏ ଅଭିଯୋଗ ଭିତ୍ତିରେ ଆମର ଯିଏ ଦୋଷୀ ଥିବେ ସେ ଅନୁସାରେ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ। ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି MDM ଅଣ୍ଡରରେ, କିନ୍ତୁ ସେମିତି କିଛି ଟିଚରମାନଙ୍କ ପାଇଁ ବ୍ୟବସ୍ଥା ନାହିଁ। ଟିଚରମାନେ ଚାହିଁଲେ ସେଥିରୁ ନେଇ ଖାଇପାରିବେ, ସେମିତି କିଛି କମ୍ପଲସନ୍ ନାହିଁ। ସେ ରିଗାର୍ଡ଼ିଂ ତ ମୁଁ କିଛି ଜାଣିନି, ତେଣୁ ଜାଣିଲେ ଆଗକୁ ଯାହା ହସ୍ତଗତ ହେବ ସେ ଅନୁସାରେ। ତ ସେଇଟା ପିଲାମାନଙ୍କର ଆମର ଗୋଟେ ମେନୁ ଫିକ୍ସ ଅଛି, 6 ଦିନ ପାଇଁ 6ଟା ମେନୁ ଫିକ୍ସ ଥାଏ। ତେଣୁ ତାକୁ ଡେଭିଏଟ୍ କଲେ ଅଲଗା ଜିନିଷ, କିନ୍ତୁ ଟିଚର ମାନେ ଯଦି କିଛି କରୁଛନ୍ତି ସ୍କୁଲିଂ ଟାଇମ୍ ଭିତରେ, ରିସେସରେ କଲେ ଆମେ କିଛି କହିପାରିବାନି। କିନ୍ତୁ ଯଦି ସ୍କୁଲିଂ ଟାଇମ୍ ଭିତରେ କ୍ଲାସ୍ ନ ନେଇକି କିଛି ଏପଟ ସେପଟ ହେଉଛି କି କ'ଣ ହେଉଛି, ତାହେଲେ ସେଇ ରିଗାର୍ଡ଼ିଂ ହେଲେ ଆମେ କହିବୁ।
ଗଁଦିଆରୁ ପ୍ରୀତି ମଞ୍ଜରୀ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।